ନମସ୍କାର, ଆଜିର ଭ୍ଲଗଟିକୁ ଆପଣଙ୍କୁ ସ୍ୱାଗତ। ଜାଣିପାରୁଥିବେ ସକାଳୁ ସକାଳୁ ସାର୍ କୁଆଡ଼େ ଯାଉଛନ୍ତି। ଆକ୍ଚୁଆଲି ଆଜି ହେଉଛି, ଆପଣମାନେ ଜାଣିଥିବେ, ପ୍ରଥମେ ମୁଁ ମୋ ତରଫରୁ ଆଉ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଚାଲନ୍ତୁ, ଆଜିର ଦୃଶ୍ୟ ଯାଜପୁର ରୋଡ଼ରେ କିଛି ଦେଖିବା, କେମିତି ରହିଛି ସ୍ୱାଧୀନତା ଦିବସର ପାଳନର ଦୃଶ୍ୟ ଏବଂ ବିଭିନ୍ନ ପ୍ରକାର ମାର୍କେଟ ଏବଂ ସମସ୍ତ ଜାଗା ଆମେ ବୁଲିବା ଏବଂ ପରିଶେଷରେ ଆମେ ଷ୍ଟାଡିୟମକୁ ଯିବା, କାରଣ ଷ୍ଟାଡିୟମରେ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ପାଳନ କରାଯାଏ। ପ୍ରାୟତଃ ପ୍ରତ୍ୟେକ ସ୍କୁଲରୁ ପାର୍ଟିସିପେଟ୍ କରିବା ପାଇଁ ବହୁତ ପିଲା ଆସନ୍ତି। ଚାଲନ୍ତୁ, ସେମାନଙ୍କ ସହିତ ମିଶିବା, ଭେଟିବା ଏବଂ ସେମାନଙ୍କ ସହିତ କଥା ହେବା, କେମିତି କ'ଣ ସେମାନେ ଆଜି ସେଲିବ୍ରେସନ କରୁଛନ୍ତି। ଆଉ ଡେରି ନକରି ସିଧାସଳଖ ଆମେ ପହଞ୍ଚିବା ଯାଜପୁର ରୋଡ଼ର ସ୍ୱାଧୀନତା ଦିବସର ପାଳନର କିଛି ଦୃଶ୍ୟ ଦେଖିବା। ଚାଲନ୍ତୁ। ତ ବର୍ତ୍ତମାନ ମୁଁ ମହାବୀର ଉଚ୍ଚ ବିଦ୍ୟାଳୟରେ ଅଛି, ଦଳାସ୍ଥିତ ବ୍ୟାସନଗର ସହରରେ। ତ ବର୍ତ୍ତମାନ ସ୍କୁଲର ପିଲାମାନେ ବହୁତ ଭଲ ଭାବରେ ସ୍ଲୋଗାନ ଦେଉଛନ୍ତି। ଦେଖନ୍ତୁ, ବହୁତ ଗର୍ବ ଲାଗୁଛି, ବହୁତ ଖୁସି ବି ଲାଗୁଛି। ପିଲାମାନେ ସକାଳୁ ସକାଳୁ ବର୍ତ୍ତମାନ ରାଲିରେ ଯିବେ। ଇଏ ହେଉଛି ସରକାରୀ ସ୍କୁଲର ପିଲାମାନେ। ଦେଖନ୍ତୁ କେତେ ସୁନ୍ଦର କି। ସୋ ଇତିମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ଆମର ରାଜୀବ ଗାନ୍ଧୀ ଷ୍ଟାଡିୟମ, ଯେଉଁଟାକି ବ୍ୟାସନଗରରେ ଆମର ଅଛି। ଆଉ ଚାଲନ୍ତୁ ଦେଖିବା ଭିତର ଦୃଶ୍ୟ କେମିତି ଅଛି ଆଉ କ'ଣ କେମିତି ପ୍ରୋଗ୍ରାମ ସବୁ ଚାଲିଛି, ପ୍ରସ୍ତୁତି। ଆଉ କିଛି କମ୍ ସମୟ ପରେ ଆମର ସ୍କୁଲ ପିଲାମାନେ ସବୁ ଆସିଯିବେ ଆଉ ତାପରେ ଆମର ପ୍ୟାରେଡ଼ କାର୍ଯ୍ୟକ୍ରମ ଅଛି। ଆଉ ଚାଲନ୍ତୁ, ଇତିମଧ୍ୟରେ ଦେଖିବା କେବଳ ଦୃଶ୍ୟ କେମିତି ରହିଛି ଆମର ଷ୍ଟାଡିୟମ ଭିତରର। ବର୍ତ୍ତମାନ କିଛିଟା ଚାଲିଛି ପ୍ରସ୍ତୁତି। ସୋ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଷ୍ଟାଡିୟମର ପୁରା ଭିତରେ ଅଛି। ସୋ ବର୍ତ୍ତମାନ ଦେଖନ୍ତୁ, ଚୂନ ପକା କାର୍ଯ୍ୟକ୍ରମ ଏବଂ ମାନେ ଟେଣ୍ଟ ବି ମରା ସରିଛି। ଏଇଟା ହେଉଛି ଆମର ଷ୍ଟେଜ୍, ଯେଉଁଟାକି ଆମର 77ତମ ସ୍ୱାଧୀନତା ଦିବସର ସମାରୋହ ଆଜି ହେବ। ମିଳିତ ପ୍ୟାରେଡ଼ ଉତ୍ସବ ଅଛି। ସୋ ବସିବା ପାଇଁ ଗେଷ୍ଟମାନଙ୍କ ପାଇଁ ସବୁ ସୁବିଧା କରାହେଇଛି। ସୋ ଦେଖନ୍ତୁ, ଇଏ ହେଉଛି ଷ୍ଟାଡିୟମର ଦୃଶ୍ୟ, କେତେ ସୁନ୍ଦର ଆଜି ପିଲାମାନଙ୍କର ଦେଖିବାକୁ ମିଳିବ ବହୁତ ପ୍ରକାର ପ୍ରୋଗ୍ରାମ ଏବଂ ପ୍ରତି ବହୁତ ସ୍କୁଲର ଆଜି ଆସିବେ ପିଲାମାନେ। ତ ଦେଖିପାରୁଥିବେ ଦୃଶ୍ୟ। ଆଉ କିଛି କମ୍ ସମୟ ପରେ ଆମର ଆରମ୍ଭ ହୋଇଯିବ ଯାହା ଯାହା ସବୁ କାର୍ଯ୍ୟକ୍ରମ ଅଛି। ତ ପ୍ରତିବର୍ଷ ଆମର ଏଇଠି ପ୍ୟାରେଡ଼ ହୁଏ ଆଉ ସମସ୍ତ ସ୍କୁଲର ପିଲାମାନେ ଏଠି ଏକାଠି ହୁଅନ୍ତି। ଆଉ ଧନ୍ୟବାଦ ଦେବି ଯେଉଁମାନେ ସଂଗଠକ ଅଛନ୍ତି, ଯେଉଁମାନେ ମାନେ ଏଇ ଯେଉଁ କାର୍ଯ୍ୟକ୍ରମକୁ ମାନେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚାଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଚ୍ୟାନେଲ ତରଫରୁ ଆଉ ମୋ ତରଫରୁ। ଦେଖିପାରୁଥିବେ, ମୋ ପଛପଟେ ଅଲରେଡ଼ି ଷ୍ଟାଡିୟମ ଆଉ କିଛିଟା ଅଫିସ୍ ଏବଂ ଟେଣ୍ଟ ମରାଯାଇଛି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଆଜିର ସ୍ୱାଧୀନତା ଦିବସ ଭଲରେ ପାଳନ କରାଯିବ। ଚାଲନ୍ତୁ, କ'ଣ କ'ଣ ସବୁ ଆହୁରି ଦୃଶ୍ୟ ଆମେ ଆଗାମୀ ଭିଡ଼ିଓରେ ଦେଖିବା। ସୋ ଇତିମଧ୍ୟରେ ସ୍ୱାଧୀନତା ଦିବସର ଭିଡ଼ିଓ ପ୍ରୋଗ୍ରାମରେ ବାହାରିବା କ୍ଷଣି ନଜର ପଡ଼ିଗଲା ପାଣିକୋଇଲି ସ୍ଥିତ କିଛି କଲେଜର ପିଲାମାନଙ୍କର ଚାଲିଥିବା କାର୍ଯ୍ୟକ୍ରମ ଉପରେ। ଦେଖନ୍ତୁ କେତେ ସୁନ୍ଦର କି ଝିଅ ପିଲାମାନେ ଗୋଟିଏ ଲାଇନରେ ସ୍ଲୋଗାନ ଦେଇ "ଭାରତ ମାତା କି ଜୟ, ବନ୍ଦେ ମାତରମ୍", ସ୍ୱାଧୀନତା ଦିବସ ଉପଲକ୍ଷେ ହାତରେ ଜାତୀୟ ପତାକା ଧରି ବହୁତ ନର୍ସିଂ, ପ୍ରାୟତଃ ନର୍ସିଂ ସ୍କୁଲର କଲେଜର ପିଲାମାନେ ଦେଖିପାରୁଥିବେ, ଗୋଟିଏ ୟୁନିଫର୍ମରେ ସେମାନେ ଅଲରେଡ଼ି ବାହାରିଛନ୍ତି। ଏବଂ ଏଠି ଆସିବା ଆରମ୍ଭ ହୋଇଗଲା ପିଲାମାନଙ୍କର ଅଲରେଡ଼ି ଆମ ଷ୍ଟାଡିୟମରେ, ଯେଉଁଠି ମୋର ପ୍ରୋଗ୍ରାମ ରହିଛି। ଦେଖନ୍ତୁ, ପିଲାମାନେ ଲାଇନ୍ କରି ସେମାନେ ବହୁତ ଉତ୍ସାହର ସହିତ ପ୍ୟାରେଡ଼ରେ ଭାଗ ନେବା ପାଇଁ ବହୁତ ସ୍କୁଲର କ୍ୟାଡେଟ୍ସ ମାନେ ଆସିଛନ୍ତି। ଦେଖନ୍ତୁ, ଗୋଟିଏ ୟୁନିଫର୍ମର ଯେଉଁ ଏନ୍ସିସିର ଯେଉଁ କ୍ୟାଡେଟ୍ସ ଥାଏ, ତ ବହୁତ ସୁନ୍ଦର ଲାଗୁଛି ଦେଖିଲେ ଦୃଶ୍ୟ ସତରେ। ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ପିଲାମାନେ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ଇଏ ହେଉଛି ଅନ୍ୟ ସ୍କୁଲର, ହୁଏତ ସରକାରୀ ସ୍କୁଲ ଏବଂ ତା ସହିତ ଶିଶୁ ମନ୍ଦିର ପିଲାମାନେ ଅଲରେଡ଼ି ସେମାନେ ବି ନିଜକୁ ସୁସଜ୍ଜିତ କରି ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି। ଇତିମଧ୍ୟରେ ପିଲାମାନେ ନିଜକୁ ସଜାଉଛନ୍ତି, କେମିତି ସେମାନେ ଅଭିବାଦନ କରିବେ, ଗେଷ୍ଟମାନଙ୍କୁ କେମିତି ସ୍ୱାଗତ କରିବେ, ଇଏ ସବୁ ଦୃଶ୍ୟ। ଚାଲନ୍ତୁ ଦେଖିବା ଏହାପରେ କ'ଣ ରହିଛି ଦୃଶ୍ୟ।
ବିଶ୍ରାମ! ପରେଡ! ସାବଧାନ! ପରେଡ! ଭୂମି ସାଲ୍ୟୁଟ! ସାଲ୍ୟୁଟ!
ଗୋଟିଏ ଗୋଟିଏ ଲାଇନ୍ ଯାଅ, ଗୋଟିଏ ଲାଇନ୍ ଯାଅ।
ଦେଖିପାରୁଥିବେ, ପ୍ରାୟ ଆଖପାଖର ସମସ୍ତ ସ୍କୁଲର ପିଲାମାନେ ଅଲରେଡ଼ି ଷ୍ଟାଡିୟମକୁ ଆସୁଛନ୍ତି। ବହୁତ ଆଗ୍ରହ ରହିଛି ଦେଖିବା ପାଇଁ, କାରଣ ଏଠି ବହୁତ କିଛି କାର୍ଯ୍ୟକ୍ରମ ହେଇଥାଏ। ସମସ୍ତ ସ୍କୁଲର ପିଲାମାନେ ଏକାଠି ହେଇଥାନ୍ତି। ଦେଖିପାରୁଥିବେ, ପ୍ରାୟତଃ ସରକାରୀ, ବେସରକାରୀ ସମସ୍ତ ସ୍କୁଲର ପିଲାମାନେ ଆସି ଏଠି ଏକଜୁଟ ହେଇଥାନ୍ତି। ଦେଖନ୍ତୁ, ସେ ଦୃଶ୍ୟ ମୁଁ ଆପଣଙ୍କୁ ଷ୍ଟାଡିୟମର ଦେଖାଉଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହେବ ଆମର ଯାହା ଯାହା ସବୁ କାର୍ଯ୍ୟକ୍ରମ ରଖାହେଇଛି।
ତ ଇତିମଧ୍ୟରେ ପ୍ରାୟ ସମସ୍ତ ସ୍କୁଲର ପିଲାମାନେ ଆସିଯାଇଛନ୍ତି। ସେମାନେ ଅଲରେଡ଼ି ତାଙ୍କର ଯେଉଁଠି ସବୁ ରଖାଯାଇଛି ମାର୍କିଂ, ସେଇଠି ଯାଇକି ଛିଡ଼ା ହେବେ। ତାପରେ ଗେଷ୍ଟ ଆସିଲା ପରେ ଆମର ଆରମ୍ଭ ହେବ କାର୍ଯ୍ୟକ୍ରମ।
Platoon number 16, ଅଧା ପ୍ୟାରେଡରେ ଯୋଉ ପ୍ଲାଟୁନ 16 ନମ୍ବର ଦିଆଯାଇଥିଲା, ସେମାନେ ଟିକେ ଦେଖା କରିବେ। Platoon number 16, platoon commander of platoon number 16, platoon number 17, Platoon number 23, Saint Mary's, platoon number 26, JS, platoon number 27, Saint Xavier's International School, number 35, Double C School, then civil engineer, platoon number 36, ଏଇଟା 36ରୁ ଆମର।
ସେଇଠି ଗୋଟେ ଗ୍ୟାପ୍ ଦରକାର। Platoon number 13, 12 parade, 16, 17, 18, 19, Shishu Mandir, ସାତଟା ପ୍ଲାଟୁନ ଛାଡ଼ିଦିଅନ୍ତୁ। ତାପରେ platoon number 20, SBD International CBN CN।
ଖରା ବି ହେଲାଣି, ତ ପିଲାମାନେ କଷ୍ଟ ହେଲେ ବି ଆଜି ଯେହେତୁ ସ୍ୱାଧୀନତା ଦିବସ, ବହୁତ ଆନନ୍ଦର ସହିତ ସେମାନେ ପାଳନ କରିବେ। ସମସ୍ତ ପିଲାମାନେ ବହୁତ ଉତ୍ସାହ ସହିତ ଆସିଛନ୍ତି ଆଜି ପ୍ୟାରେଡରେ ଭାଗ ନେବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରହିଛି ଦୃଶ୍ୟ ତାପରେ।
24 ଶିଶୁ ମନ୍ଦିରର ଯଦି 24 ନମ୍ବର ସମସ୍ତେ ଛିଡ଼ା ହୁଅନ୍ତୁ। Platoon number 3, platoon number 3, BN College, platoon number 4, BN College First Odisha, BN College.
Show ଆପଣ ଦେଖିପାରୁଥିବେ, ପିଲାମାନେ ନିଜକୁ ପ୍ରାକ୍ଟିସ୍ କରାଉଛନ୍ତି। ଯେହେତୁ ଆଜି ସମସ୍ତଙ୍କର ପ୍ୟାରେଡ୍ ହେବ, ତ ପିଲାମାନେ ବହୁତ ଖୁସିର ସହିତ ସେମାନେ ଆଜି ପ୍ୟାରେଡ୍ରେ ଭାଗ ନେଇଛନ୍ତି। ଦେଖିପାରୁଥିବେ ସେ ଦୃଶ୍ୟ, ସମସ୍ତ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ଚାଲନ୍ତୁ, ଏହାପରେ କେମିତି କ'ଣ ସବୁ ଗେଷ୍ଟମାନଙ୍କୁ welcome କରାଯିବ, ତା ସହିତ ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମ ରହିଛି, ସବୁକିଛି ଦେଖିବା ଏଇ ଭିଜୁଆଲରେ।
Platoon number 9, NC School.
କିଛି ପିଲାମାନେ ଏନ୍ସିସି କ୍ୟାଡର, କାରଣ ପ୍ରତ୍ୟେକ ସ୍କୁଲରେ ଯେହେତୁ ଏନ୍ସିସି କ୍ୟାଡର ଅଛି, ସୋ ପିଲାମାନେ ପ୍ରାକ୍ଟିସ୍ କରିକି ଅଲରେଡ଼ି ଆସିଛନ୍ତି। ଦେଖାଯାଉ ତାଙ୍କର ଆଜି ବହୁତ ମାନେ କହିବାକୁ ଗଲେ ବହୁତ ଭଲ ଦିନ ସେମାନଙ୍କ ପାଇଁ। ଆଉ ପ୍ରାକ୍ଟିସ୍, ବେଷ୍ଟ ପ୍ରାକ୍ଟିସ୍ ସେମାନେ ଯାହା କରିଛନ୍ତି, ସେମାନେ ଆଜି ଦେଖେଇବେ। ଚାଲନ୍ତୁ, ସେମାନଙ୍କର କେମିତିକା ୟୁନିଫର୍ମ ରହିଛି, କିଛି ମାଟିଆ କଲର୍ର, କିଛି ଧଳା କଲର୍, ତ ବହୁତ କିଛି ପ୍ରାକ୍ଟିସ୍। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଷ୍ଟାଡ଼ିୟମର ଭିତରେ ମୁଁ ଅଛି। ସୋ ପିଲାମାନଙ୍କର ଏ ସୁନ୍ଦର ଗେଟଅପ୍ ସତରେ ଦେଖିଲେ ବହୁତ ଖୁସି ଲାଗୁଛି ଆଉ ଦେଖିପାରୁଥିବେ। ଚାଲନ୍ତୁ, ଏହାପରେ ଆମର ଆଉ କିଛି କମ୍ ସମୟ ପରେ ଆମର ପ୍ୟାରେଡ଼ ଆରମ୍ଭ ହେବ। ଦେଖିବା ସେ ସବୁ ଦୃଶ୍ୟ ଆଗାମୀ ଭିଜୁଆଲରେ। ପାରୁଥିବେ, ଇତିମଧ୍ୟରେ ଗ୍ୟାଲେରୀଟି କେବଳ ପିଲାମାନଙ୍କ ଦ୍ୱାରା ହିଁ ଭର୍ତ୍ତି ହେଇଯାଇଛି ବା ପୁରି ଉଠିଛି ଆଜି ଆମର ଷ୍ଟାଡିୟମ ପିଲାଙ୍କ ଦ୍ୱାରା। ଏ ସୁନ୍ଦର ପରିବେଶ ଆଜି ଆମର ହେଇଛି କେବଳ ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ। ଦେଖିପାରୁଥିବେ, ଶହ ଶହ ଛାତ୍ରଛାତ୍ରୀ ଆଜି ଜଏନ୍ କରିଛନ୍ତି ଆଜିର ଏହି ଉତ୍ସବ ପ୍ୟାରେଡରେ ଯୋଗ ଦେବା ପାଇଁ। ଚାଲନ୍ତୁ, ଆଜିର ଦୃଶ୍ୟ ନିଶ୍ଚିତ ଭାବରେ ଭଲ ଲାଗିବ, ଦେଖିବା ସେ ଦୃଶ୍ୟ।
24 ନମ୍ବର ପ୍ଲାଟୁନ ପରେ ଛିଡ଼ା ହେବ ଘୋଷ ପାର୍ଟି। କୁଇକ୍, ଘୋଷ ଲିଡର। ମୁଁ ପୁଣି platoon number 7, Saint Xavier's High School Boys, platoon number 8, Dev International School, platoon number 9, NC High School Boys.
Show ଦେଖିପାରୁଥିବେ, ବର୍ତ୍ତମାନ ନିଜ ନିଜର କ୍ୟାଡରେ ଯେମିତି ମେନ୍ ରୋଲରେ ଅଛନ୍ତି, ସେ ପିଲାମାନଙ୍କୁ ସାଇଜ୍ କରାଉଛନ୍ତି ବା ଆଟେଣ୍ଟିଭ୍ କରାଉଛନ୍ତି, ଯେମିତି ପିଲାମାନେ ଲାଇନ୍ ଅପ୍ ହେବେ। ସୋ ଦେଖିପାରୁଥିବେ ସେ ଦୃଶ୍ୟ। ବର୍ତ୍ତମାନ ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ସମସ୍ତଙ୍କର ହାତରେ ସେମାନଙ୍କର ସ୍କୁଲର ବ୍ୟାନର ବା ଏନ୍ଏସ୍ଏସ୍ର ଯେଉଁ ନେମ୍ ଅଛି, ସମସ୍ତଙ୍କର ହାତରେ ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଟୋଟାଲ ପଡ଼ିଆ ସାରା ସମସ୍ତେ ନିଜ ନିଜ ଫ୍ଲାଗ। ଇତିମଧ୍ୟରେ ଯାଜପୁର ଜିଲ୍ଲାର ପୌର ପାଳିକାର ଅଧ୍ୟକ୍ଷା ସଙ୍ଗୀତା ମ୍ୟାଡ଼ାମ୍ ଅଲରେଡ଼ି ଆସିକି ପହଞ୍ଚିଲେ।
Platoon, 43 other platoon, आपके निर्देश के लिए हाजिर हो।
ଯେଉଁମାନେ ଆମ ଗହଣରେ ଆଜି ମୁଖ୍ୟ ବିଚାରକ ଭାବରେ ରହିଛନ୍ତି, ସେମାନେ ହେଲେ ଏନ୍ସିସିର ଛଅଟି ପ୍ଲାଟୁନ୍ ଏବଂ ସ୍କାଉଟ୍ ଆଣ୍ଡ ଗାଇଡ୍ସ।
ସୋ ଏହିପରି ଭାବରେ ଆମର ଗେଷ୍ଟ ଯିଏ ପ୍ରୋଗ୍ରାମର ହେଇଥାନ୍ତି, ତାଙ୍କୁ ଏମିତି ଅଭିବାଦନ କରାଯାଏ। ଦେଖନ୍ତୁ, ପ୍ଲାଟୁନ୍ ହିସାବରେ ସାବଧାନ ବିଶ୍ରାମର ନାରା ଦେଇ ବର୍ତ୍ତମାନ ଅତିଥିଙ୍କୁ ସମ୍ମାନ ଜଣାଯାଉଛି। ସୋ ଇଏ ହେଉଛି ସିଧାସଳଖ ଆମର ଷ୍ଟାଡିୟମର ଦୃଶ୍ୟ ଦେଖିପାରୁଛନ୍ତି ଆଜିର ସ୍ୱାଧୀନତା ଦିବସ ଉପଲକ୍ଷେ। ଦେଖିପାରୁଥିବେ, ପୁରା ପ୍ରତିଟି ସ୍କୁଲରୁ ଆସିଥିବା ଏନ୍ସିସି ଗାଇଡ୍ ଗେଷ୍ଟକୁ ବର୍ତ୍ତମାନ ଅତିଥିଙ୍କୁ ଦେଖିପାରୁଥିବେ। ସାବଧାନ ବିଶ୍ରାମର ନାରା ଦେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ, ଇତିମଧ୍ୟରେ ପ୍ୟାରେଡ୍ କାର୍ଯ୍ୟକ୍ରମ କେମିତି ଆରମ୍ଭ ହେଉଛି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଯିଏକି ଆମର ଲିଡ଼ିଂରେ ଅଛନ୍ତି ଦୁଇ ଜଣ, ସିଏ ବର୍ତ୍ତମାନ ପ୍ୟାରେଡ୍ କରିବା ପାଇଁ ଷ୍ଟାର୍ଟ କରିବା ପାଇଁ ଅଲରେଡ଼ି ଆରମ୍ଭ କରିଦେଇଛନ୍ତି ଇନଷ୍ଟ୍ରକ୍ସନ୍ ଏବଂ ପିଲାମାନେ ବି ନିଜକୁ ତୟାରୀ କରୁଛନ୍ତି, ପ୍ରୋସେସ୍ରେ ରହୁଛନ୍ତି ସେମାନେ ବାସ୍।
ଘୋଷ ପାଟେ ବିଟ୍ ଦିଅ।
ସୋ ଦେଖିପାରୁଥିବେ, ଇତିମଧ୍ୟରେ ପ୍ୟାରେଡ୍ ଆରମ୍ଭ ହୋଇଯାଇଛି। ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, କିଛିଟା ହଲଚଲ ଆପଣମାନେ ଦେଖିପାରୁଥିବେ। ଅଲରେଡ଼ି ପ୍ୟାରେଡ୍ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦେଖନ୍ତୁ, ଆଜିର ଏକ ଖୁବ୍ ସୁନ୍ଦର ଦୃଶ୍ୟ ଯେଉଁଟାକି ଆପଣମାନେ ଦେଖୁଛନ୍ତି, 77ତମ ସ୍ୱାଧୀନତା ଦିବସର ଯାଜପୁର ରୋଡ଼ର ବ୍ୟାସନଗର ବା ଷ୍ଟାଡିୟମ ପଡ଼ିଆରେ ହେଉଥିବା ଇଏ ହେଉଛି ପ୍ୟାରେଡ଼ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନଙ୍କୁ ଏ ଦୃଶ୍ୟ ବହୁତ ହି ଭଲ ଲାଗିବ। ଦେଖନ୍ତୁ କେମିତି ସୁନ୍ଦର ଡ୍ରମ୍ ବା ବାଜାର ତାଳେ ତାଳେ ସମସ୍ତେ ଯାଉଛନ୍ତି। ମୁଁ କହି ରଖୁଛି, ପ୍ରତ୍ୟେକ ସ୍କୁଲର ଅଲରେଡ଼ି ତାଙ୍କର ଫ୍ଲାଗ୍ ସହିତ ସେମାନେ ଆସିଛନ୍ତି। ଯେହେତୁ ଏନ୍ସିସିର ସବୁ କ୍ୟାଡର ରହିଛି, ତ ସେମାନଙ୍କର ପ୍ରତିଟି ଯେଉଁ ଟିମ୍ ଅଛି, ସେମାନେ ତାଙ୍କ ସାଙ୍ଗରେ ସେ ଫ୍ଲାଗ୍ଟିକୁ ନେଇକି ଆସିଛନ୍ତି, ଯେଉଁଟାକି ଅଲରେଡ଼ି କେତେ ସୁନ୍ଦର କି ଦେଖିପାରୁଥିବେ। ପ୍ରାୟତଃ ସମସ୍ତ ସ୍କୁଲର ପିଲାମାନେ ଅଲରେଡ଼ି ଷ୍ଟାଡିୟମ ଭିତରେ ଛିଡ଼ା ହେଇସାରିଛନ୍ତି। ଯେଉଁ ଯେଉଁ ଜାଗାରେ ସେମାନଙ୍କୁ ମାର୍କିଂ କରାହେଇଛି, ସେଇ ସେଇ ଜାଗାରେ ତ ସମସ୍ତ ସ୍କୁଲର ପିଲା ପ୍ରାୟତଃ ଆଖପାଖର ସରକାରୀ ହଉ, ବେସରକାରୀ ହଉ। ଦେଖନ୍ତୁ ଦୃଶ୍ୟ କେମିତି ରହିଛି। ଚାଲନ୍ତୁ ଆମେ ପ୍ରତିଟି ଦେଖିପାରୁଥିବେ। ଇଏ ହେଉଛି ଖୁବ୍ ସୁନ୍ଦର ଦୃଶ୍ୟ। ଆଜିର ଯେଉଁ ସମାରୋହ ହେଇଛି ଆଜି, ସେ ଦୃଶ୍ୟ ଅଲରେଡ଼ି ଷ୍ଟାଡିୟମ ଭିତରେ ମୁଁ ସମସ୍ତଙ୍କୁ ଦେଖିବା ପାଇଁ ଭିଜୁଆଲି ଚାହିଁବି।
Guides.
ହୁଏତ ସବୁଠୁ ବଡ଼ ମାସର ଭିଡ଼ିଓ ମୋ ଚ୍ୟାନେଲର ଆଜି।
Boys.
ବହୁତ ଖୁସି ଲାଗୁଛି ଆଜିର ଏଇ ପବିତ୍ର ସ୍ୱାଧୀନତା।
ଏଠାରେ ସମବେତ ହୋଇଥିବା ସମସ୍ତ ଜନତାଙ୍କୁ ଏବଂ ଆଜିର ଯିଏ ମୁଖ୍ୟ ଅତିଥି ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ, ଚେୟାରମ୍ୟାନ ମହୋଦୟାଙ୍କୁ ସ୍ୱାଗତ କରୁଛି ଏବଂ
ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ଅବସରରେ ଏବଂ 77 ବର୍ଷରେ ପଦାର୍ପଣ କରିଥିବାରୁ ଏଠାରେ ଉପସ୍ଥିତ ଥିବା
Then platoon number 2, Dev International School, second. Then platoon number 3, VM College, NM College.
ଦେଖୁଥିବେ, ବର୍ତ୍ତମାନ ପ୍ୟାରେଡ୍ ହେଉଛି ଏବଂ ଆମର ଯେଉଁ ଚିଫ୍ ଗେଷ୍ଟ ଆଜିକାର ଅଛନ୍ତି, ତାଙ୍କୁ ଅଭିବାଦନ ଜଣାଉଛନ୍ତି ଆମର ପିଲାମାନେ ପ୍ୟାରେଡ୍ର ମାନେ ତାଳେ ତାଳେ।
Platoon number 4,
ସମସ୍ତେ ବହୁତ ସୁନ୍ଦର ଦୃଶ୍ୟ।
First Odisha Boys. Platoon number 6, Platoon number 6, Dev International School, Scout and Guide. Platoon number 7, St. Xavier's High School Boys. St. Xavier's High School Scout Boys. International School Scout, Platoon number 8. Boys. ଦୟାକରି ଟିକେ ପଛକୁ ରୁହନ୍ତୁ, କାରଣ ଆମ ଜଜେସ୍ ମାନେ ରହୁଛନ୍ତି, ସେମାନେ ମାର୍କିଂ କରୁଛନ୍ତି। Platoon number 10, St. Xavier's High School Boys. Platoon number 10, St. Xavier's High School Boys. Platoon number 12, VN High School Girls. Platoon number 17, Saraswati Shishu Vidya Mandir, Madhusudan Nagar Girls. Platoon number 17. Platoon number 8, Madhusudan Nagar Scout Junior. Platoon number 19, Platoon number 24, Umapada High School. Saraswati Shishu Vidya Mandir, Madhusudan Nagar. ଗୋଟେ କରତାଳି ଦେଇ ସ୍ୱାଗତ। ପିଲାମାନେ ଖୁବ୍ ସୁନ୍ଦର ଘୋଷପାଟି ପରିବେଷଣ କରୁଛନ୍ତି। Platoon number 25, Dev International School. Platoon number 30, SBD International. 31, Umapada High School Girls. 32, Sasibhushan Girls. International School, platoon number 33.
Stage ପାଖରେ ଭଲକି ହାତଟାକୁ ସୁଇଙ୍ଗ କରିବ ଆଉ ଏକା
ଚଲୋ, ଚଲୋ।
ନମସ୍କାର, ମୋ ନାଁ ସାଇଶ୍ଵତା ମିଶ୍ର। ମୁଁ ଧବଳଗିରି ହାଇସ୍କୁଲରୁ ଆସିଛି। ମୁଁ ଆଜି ଏଇଠି ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଜି ମୋତେ ଲାଗୁଛି ମୁଁ ଯେମିତି ସତରେ ଆମେ ସ୍ୱାଧୀନ, ଆମେ ସତରେ ସ୍ୱାଧୀନ ଭାରତର ସନ୍ତାନ। ମୋତେ ଆଜି ବହୁତ ଖୁସି ଲାଗୁଛି ଏଇଠି ଆସିକି ଆଣ୍ଡ ଧନ୍ୟବାଦ।
ନମସ୍କାର, ମୁଁ ସାଇ ସ୍ୱସ୍ତିକ SBD international ସ୍କୁଲର ହେଡ଼୍ କମାଣ୍ଡର, ସିଭିଲ୍ ସିନିୟର ପ୍ଲାଟୁନ୍ର। ଆମେ ଇୟର୍ ଆସିଛୁ, ଲାଷ୍ଟ ଇୟର୍ ବି ଆସିଥିଲୁ, ସେକେଣ୍ଡ ପ୍ରାଇଜ୍ ନେଇକି ଯାଇଥିଲୁ। ଆଉ ଏଥର ବି ଆମେ ଚାହୁଁଛୁ, ଆମେ ଭଲ କରିଛୁ, ନେଇକି ବି ଯିବୁ ପ୍ରାଇଜ୍।
ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଆମ ପାଇଁ। ତ ଆମେ ଆର ବର୍ଷ ବି ଆସିଥିଲୁ, ଏ ବର୍ଷ ବି ଆସିବୁ। ଆଉ ତ ଆମେ ଏଇଟା ଯେହେତୁ ଲାଷ୍ଟ ବର୍ଷ 10th class, ଆଉ ତ ଆମେ ଭଲ କରିକି ପରଫର୍ମ କରୁଛୁ। ଆମର 100% ଦେଇଛୁ, ହୋପ୍ ଫାର୍ଷ୍ଟ ପ୍ରାଇଜ୍ ଜିତିଛୁ।
Prishti of SBD International School, feeling proud to stand in the stadium of Vyasanagar and here came for the march past of our city, and we are very proudful to be here in this occasion.
And happy Independence Day.
ମୁଁ SBD international school ତରଫରୁ ପ୍ରତିନିଧିତ୍ୱ କରୁଛି ପିଲାମାନଙ୍କ ସହିତ। ଲାଷ୍ଟ 7 ବର୍ଷ ହେଲା ମୁଁ ପିଲାମାନଙ୍କ ସହିତ ଏଠିକି ଆସେ। କରୋନା ସମୟରେ 2 ବର୍ଷ ଆମେ ଆସିନଥିଲୁ। ପ୍ରତିବର୍ଷ ଆମ ପିଲାମାନେ ମଧ୍ୟ ଏଠି ପୁରସ୍କାର ନେଇକି ଆମ ସ୍କୁଲକୁ ଗର୍ବିତ କରନ୍ତି ଏବଂ ଆମ ପିଲାମାନଙ୍କ ଭିତରେ ଦେଶପ୍ରୀତି ଏବଂ ସ୍ୱାଧୀନତାର ମୂଲ୍ୟବୋଧକୁ ବଢ଼ାଇବା ପାଇଁ ଆମେ ଯେଉଁ ପ୍ରୟାସ ଜାରି ରଖିଛୁ, ସେ ଭାବ ସବୁବେଳେ ଉଜ୍ଜୀବିତ ରହିବାର ପ୍ରଚେଷ୍ଟା ଆମ ବିଦ୍ୟାଳୟ ତରଫରୁ ଆମେ ଜାରି ରଖୁ ଏବଂ ପିଲାମାନଙ୍କୁ Indian Army, Indian Air Force, Indian ନେଭିରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆମେ ଇନ୍ସପାୟାର କରୁ। ଧନ୍ୟବାଦ।
77ତମ ସ୍ୱାଧୀନତା ଦିବସକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଆସିଅଛୁ ଆଉ ଆମକୁ ବହୁତ ବେଶୀ ପ୍ରାଉଡ୍ ଫିଲ୍ ହେଉଛି। ଆମ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଆମେ ଷ୍ଟାଡିୟମରେ ସେଲିବ୍ରେଟ୍ କରୁଛୁ।
77ତମ ସ୍ୱାଧୀନତା ଦିବସରେ ଆମକୁ ପାର୍ଟିସିପେଟ୍ କରି ପ୍ୟାରେଡ଼ରେ ବହୁତ ଖୁସି ଲାଗୁଛି। ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ପ୍ରାଇଜ୍ ଜିତୁଛୁ, ତ ଏଇଟା ସେ ଖୁସିକୁ ଆହୁରି ଖୁସିରେ ପରିଣତ କରୁଛି। ଆଉ ଆମକୁ ଗର୍ବ କରିବା କଥା କି ସ୍ୱାଧୀନ ଭାରତର ଆମେ ନାଗରିକ ଆଉ ଆମକୁ ଭାରତର ସ୍ୱାଧୀନତା ରକ୍ଷା କରିବା କଥା। ଜୟ ହିନ୍ଦ।
मैं खुशी तिवारी, सिविल जूनियर सेंट मेरी स्कूल की लीडर। आज हम लोग सेकेंड टाइम फर्स्ट प्राइज ला रहे हैं और फ्यूचर में ऐसे ही लाते रहेंगे। ये जोश हर समय कायम रहेगा।
How's the josh?
Vande Mataram! Vande Mataram!
Then Civil Senior Boys, platoon number 20, SPD International School. Platoon number 26, James, Glorious English Medium School. Platoon number 26. Platoon number 27, Sandra, St. Xavier's.
Maintain the gap.
Platoon number 29.
Show ଦେଖିପାରୁଥିବେ, ସେଠି ଅଭିବାଦନ ଗ୍ରହଣ କରିସାରିବା ପରେ ପିଲାମାନେ ପୁନର୍ବାର ନିଜ ସ୍ଥାନରେ ସୁରକ୍ଷିତ କରି, ତଥାପି ପ୍ୟାରେଡରେ ଅଲରେଡ଼ି ଆରମ୍ଭ ମାନେ ଚାଲିଛି ଅଲରେଡ଼ି ସେ କାର୍ଯ୍ୟକ୍ରମ। ଦେଖନ୍ତୁ, ସମସ୍ତେ ଏକାଧାରାରେ ଏକ ପାଦରେ କେତେ ସୁନ୍ଦର କି ଯେଉଁ ଲେଫ୍ଟ ରାଇଟ୍ ଯେଉଁ କୁହାଯାଏ, ସେଇ ଜିନିଷରେ ସେମାନେ ଗୋଟିଏ ଷ୍ଟେପ୍ରେ ସେମାନେ ପାଦକୁ ପାଦ ମିଶାଇ ପ୍ୟାରେଡରେ ଅତି ସୁନ୍ଦର ଭାବରେ ସେ ଦୃଶ୍ୟ ରହିଛି, ଦେଖନ୍ତୁ।
ନମସ୍କାର, ମୁଁ ହରପ୍ରିୟା ପାତ୍ରା, ଧବଳଗିରି ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରଟି। ଆଜିର ଏଇ ଷ୍ଟାଡିୟମରେ ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ବହୁତ ଗର୍ବ ଅନୁଭବ କରୁଛି। ଆମ ଦେଶକୁ ଏତେ ସ୍ୱାଧୀନ ଆସିଛି, ଯାହା ମନେ ପକେଇଲେ ବହୁତ ଗର୍ବ ଅନୁଭବ ହେଉଛି। ମୁଁ ଗୋଟେ ମାନେ କହି ହଉନି ଏତେ।
ନମସ୍କାର, ଆପଣ ସମସ୍ତଙ୍କୁ 77ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଦ୍ୟାଂଶୀ, ଆମେମାନେ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଆସିଛୁ। ଆଜି ଆମେ ଏଠି ପ୍ୟାରେଡ୍ କରିବାକୁ ଆସିଅଛୁ ଓ ଏଠାରେ ସର୍ବମୋଟ 49ଟି ସ୍କୁଲ ଭାଗ ନେଇଛନ୍ତି। ଆମ
First of all, 77th Independence ଡେର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ସାଇଶ୍ରଦ୍ଧା ଦାଉଦ, ବ୍ୟାସନଗର ପବ୍ଲିକ ସ୍କୁଲର ସିବିଏସ୍ ସିନିୟର ଗର୍ଲସ ଗ୍ରୁପର। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଷ୍ଟାଡିୟମ୍ ପରଫର୍ମ କରିବାକୁ। ବହୁତ ହି ପ୍ରାଉଡ୍ ଫିଲ୍ ହେଉଛି ନିଜ ପ୍ରତି ବି ଆଉ ନିଜ କଣ୍ଟ୍ରି ପ୍ରତି ବି।
ସୋ ଏମିତି ପୁରସ୍କାର ବିତରଣ ଉତ୍ସବ ହେଇଥାଏ ପ୍ୟାରେଡରେ। ତାପରେ ପିଲାମାନେ ଯେଉଁ ସ୍କୁଲର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଥାନ୍ତି ଜୁନିୟର ସିନିୟରରେ, ସେମାନେ ଅଲରେଡ଼ି ପୁରସ୍କାର ନେଇଥାନ୍ତି। ବହୁତ ଖୁସିର ମୁହୂର୍ତ୍ତ। ବର୍ତ୍ତମାନ ବହୁତ ଖୁସି ଅଛନ୍ତି ସେଣ୍ଟ ମେରି ପିଲାମାନେ। ଦେଖନ୍ତୁ, ବହୁତ ଆସିଛନ୍ତି ତ ତା ସୋ ସମସ୍ତେ ପୁରା ଦେଖନ୍ତୁ, ପୁରା ଖୁସିରେ ପୁରା ସମସ୍ତେ ଉଲ୍ଲସିତ ହଉଛନ୍ତି। ସୋ ଦେଖିପାରୁଥିବେ। ସୋ
ମୁଁ ଆୟୁଷୀ ମହାନ୍ତି, ମୁଁ ସେଣ୍ଟ ମେରି ସ୍କୁଲରୁ ଆସିଛି। ଆଜି 77 ଇଣ୍ଡିପେଣ୍ଡେନ୍ସ ଡେରେ ଆମ ସ୍କୁଲର ଗର୍ଲସ ଓ ବଏଜ୍ ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଖୁସି ଅନୁଭବ ହେଉଛି। ଆମେ ଆମ ସ୍ପେଶାଲ thanks ଦେବାକୁ ଚାହୁଁଛୁ ଆମର ପ୍ରିୟ ସାର୍ ସଞ୍ଜିତ ସାର୍।
ମୁଁ ବନ୍ଦନା ସାହୁ। ଆମ କଲେଜ ତରଫରୁ, ଆମେ ହେଲା ଆଇଜିଏମ୍ କଲେଜରୁ ଆସିଛୁ ଆଉ ଏଠି ସ୍ୱାଧୀନତା ଦିବସକୁ ନେଇକି ଚାଲିଥିଲା ପ୍ୟାରେଡ଼।
ଦୟାକରି ତାଳି ମାରିକି ପିଲାମାନଙ୍କୁ ଉତ୍ସାହିତ କରନ୍ତୁ।
ସୋ ଇତିମଧ୍ୟରେ ଡିକ୍ଲେୟାର ହେଉଛି ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ୟାରେଡ୍ରେ ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ତାପରେ ସେଣ୍ଟ ଜାଭିୟର ସ୍କୁଲ। ସୋ ସମସ୍ତେ ଖୁସିର ମୁହୂର୍ତ୍ତ ଦେଖିପାରୁଥିବେ। ହଁ, ମଧ୍ୟରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଚାଲନ୍ତୁ ଦେଖିବା କ'ଣ କ'ଣ, କେଉଁ କେଉଁ ସ୍କୁଲ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ଆଉ ଫାର୍ଷ୍ଟ ହେଇଛି ଦେବ ଇଣ୍ଟରନ୍ୟାସନାଲ ସ୍କୁଲ, ସେକେଣ୍ଡ ସେଣ୍ଟ ଜାଭିୟର, ତାପରେ ସେଣ୍ଟ ମେରି। ସୋ ଦେଖିପାରୁଥିବେ ଅତି ଖୁସିର ମୁହୂର୍ତ୍ତ। ଦେଖିପାରୁଥିବେ ସେଇ ଖୁବ୍ ସୁନ୍ଦର ଦୃଶ୍ୟ।
Then first, SBD second.
Second SBD.
SBD second. Third, Dev International.
ଖୁସିର ମୁହୂର୍ତ୍ତ। ଅଲରେଡ଼ି ଜିତିଥିବା ଯେଉଁ ୱିନିଂ ଟିମ୍ ସ୍କୁଲର, ସେମାନେ ଅଲରେଡ଼ି ଫଟୋ ସ୍ନାପ୍ ନେଉଛନ୍ତି।
Smile, smile.